ହଁ ଜାଣି ମୁଁ ତ ଦେଇ, ହଁ ଭଲରେ ଥିବ ଲୋ, ହଁ ମୋ ସ୍ନେହଲତା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଏବେ ମୋ ବଡ଼ ବୋଉ କେମିତି ତା ବାପ ଘରୁ ଆସିଲା ବେଳେ ଶାଶୁ ଘରକୁ କେମିତି ବାହୁନି ଥିଲା, ତାରି ଉପରେ ଏବେ ଆମେ ଦେଖିବା। ଆଉ ଆଗରୁ ଯେଉଁ ପ୍ରଥା ଆମର ଥିଲା, ଝିଅ ବିଦା ହେଲା ମାନେ ଯେଉଁ ବାହୁନିବା ଇଏ କରିବା, ସେସବୁକୁ ତ ବୁଡ଼ିଗଲାଣି। କିନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବଡ଼ ବୋଉ କେମିତି ବାହୁନି ଥିଲା। ହଁ, ଦେଖିବା ପୂର୍ବରୁ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସୂର୍ଯ୍ୟବଂଶେ ମୋତେ ଜନ୍ମ ଦେଇଲ ବୋ, ରାହୁର କୋଳକୁ ଦେଲୁ ପକାଇଲ ବୋ। ଜନ୍ମିଲି ଜନକ ଋଷିଙ୍କ କୋଳେ ଲୋ ବୋ। ଚାଲୁଥିଲି ବସିଥିଲି ଇନ୍ଦ୍ର, ଚାଲୁଥିଲି ବସିଥିଲି ଇନ୍ଦ୍ର ଚାନ୍ଦୁଆ ତଳେ ଲୋ ବୋ। ବସିଥିଲି ରାଧା କୃଷ୍ଣ ଦେଉଳେ ଲୋ ବୋ। ସନ୍ତାପି ଗର୍ଭ ହତାଶି ଜୀବନ ଲୋ ବୋ। ସନ୍ତାପି ହୋଇବ ମୋର ଜୀବନ ଲୋ ବୋ। ସାତ ପୁତ୍ରେ ସାର ତୁ କରିଥିଲୁ ଲୋ ବୋ। ପଥର କୁଡ଼ିଆରେ କର୍ମ ଲେଖିଲୁ ଲୋ ବୋ। ଦୋଷ କରିଥିଲି ଅଜ୍ଞାନୀ ବେଳେ ଲୋ ବୋ। ସେ ଦାଉ ସାଧିଲୁ ଏତିକି ବଳେ ଲୋ ବୋ। ନୟନୁ ଅନ୍ତର ତୁଣ୍ଡ ବଚନ ଲୋ ବୋ। ପାଶରି କିପରି କାଟିବି ଦିନ ଲୋ ବୋ। ତୁଣ୍ଡ ଝୁରୁଥିବ ଦେଖିବା ଡାକିବା ପାଇଁ ଲୋ ବୋ। ନେତ୍ର ଝୁରୁଥିବ ଦେଖିବା ପାଇଁ ଲୋ ବୋ। ବାଳୁତ ଦୋଷକୁ ରଖି ମନରେ ଲୋ ବୋ। ନ ମାରି ଛାଡ଼ିଲୁ ଘୋର ବନରେ ଲୋ ବୋ। ପଦ୍ମ ଫୁଲରେ କି କେଶର ଉଡ଼େ ଲୋ ବୋ। ତା ବୁନେ ପାଖୁଡ଼ା ସେ ବି ଝଡ଼ି ପଡ଼େ ଲୋ ବୋ। ସେଇପରି ତୁମ ସ୍ନେହ ବିହୁନେ ଲୋ ବୋ। ଝୁରି ମରୁଥିବି ସେ ଘୋର ବନେ ଲୋ ବୋ। ସେ ଅସୁର ପୁରେ ନିଷ୍ଠୁର ବାଣୀ ଲୋ ବୋ। ପଥର ହେଲେ ସେ ତରଳେ ପୁଣି ଲୋ ବୋ। ଜାତି ନାହିଁ ଯାର ସେ ବଣ ବୁଲା ଲୋ ବୋ। କୋଠା ଘରେ ତାକୁ କରିବ ଗେଲା ଲୋ ବୋ। ଯେ ଜାଣି ନାହାନ୍ତି ରାଜବିଧାନ ଲୋ ବୋ। ତାକୁ ବସାଇଲ ରାଜଭୁବନ ଲୋ ବୋ। ଚାଣ୍ଡାଳ ବୋଲିଣ ଜାତିରେ ହୀନ ଲୋ ବୋ। ତାଙ୍କ ହସ୍ତେ କନ୍ୟା କରିଲ ଦାନ ଲୋ ବୋ। ମୁଁ ଜାଣେ ମୋ ବାପା ଗଙ୍ଗା ସାଗର ଲୋ ବୋ। ମୋ ପ୍ରତି ହୋଇଲେ ଅତି ନିଷ୍ଠୁର ଲୋ ବୋ। ମାନରେ ମୋ ବାପା ମାନ ଗୋବିନ୍ଦ ଲୋ ବୋ। ମାନହୀନ ସଙ୍ଗେ କଲେ ସମ୍ବନ୍ଧ ଲୋ ବୋ। ମୋ ବାପା ହୋଇଣ ପଣ୍ଡିତ ଜନ ଲୋ ବୋ। ଭିକାରୀଙ୍କୁ କନ୍ୟା କରିଲେ ଦାନ ଲୋ ବୋ।
ସାଙ୍ଗମାନେ, ଧାନ ଆମର ଛାତ ଉପରେ ଶୁଖା ହେଇଯାଇଛି। ଆଉ ମଝିରେ ମଝିରେ ତାକୁ ଘାଣ୍ଟିବାକୁ ପଡ଼ିବ, କାରଣ ଇଏ ଓଦା ଅଛି ନା। ତାକୁ ଟିକେ ଭଲରେ ଘାଣ୍ଟି ଦେଲେ, ଗୋଡ଼ରେ ଏମିତି ଘାଣ୍ଟି ଦେଲେ ସିଏ ଭଲ ଭାବରେ ଶୁଖିଯିବ, ତାପରେ କଳକୁ ଯିବ। ଇଏ କେତେଟା ଏମିତି ଶୁଖା ଦେଲେ ଯାଇକି ଶୁଖିବ?
ଖରା ହେଲେ ଗୋଟେ ଦିନ ଶୁଖିପାରେ, ଖରା ନହେଲେ 2 ଦିନ 3 ଦିନ।
2 3 ଦିନ, 3 ଦିନ ଲାଗିବ କି ଗୋଟେ ଦିନ ଯଦି ଭଲରେ ପୁରା ଖରା ହେଲା ତାହେଲେ ଶୁଖିବ। ଦେଖନ୍ତୁ, ଗୋଡ଼ରେ ତାକୁ ଏମିତି ଏମିତି କରିବ। ଏପଟେ ବି ଶୁଖିଛି। କେତେ ଥର ଏମିତି କୁଟା ନେଇକି ଗଲେ ଚୁଲିରେ ଜାଳିଲେ ଯାଇକିନା ଧାନ ଉଁସାଇ ବମ୍ଫା ହିଁ ହବ?
ଚାରି ହାଣ୍ଡିରେ ଚାରି ବୋଝ।
ଚାରି ବୋଝ।
ଚାରି ହାଣ୍ଡିରେ ଚାରି ବୋଝ।
ଚାରି ବୋଝ ଏଇଥିରେ ନେଇକି ଯିବ ସେଇଠିକି, ତାପରେ ଯାଇକିନା ଜାଳିଲେ ଯାଇକି ହବ।
ଜଳା ହବ।
ବାବା, ବହୁତ କଷ୍ଟ ହଉଛି ନା?
ଜାଣିଥିବ।
ହଁ ବା, ଯୋଉ ଭଳିଆ ଖରା ହଉଛି ଦେଖିପାରୁଥିବେ ଆପଣ ମାନେ। ପାଖାପାଖି ଗୋଟେ ଦିଟା ଟାଇମ, ସମସ୍ତେ ଖାଇ ପିଇ ଶୋଇ ପଡିଛନ୍ତି, କିନ୍ତୁ ଏଠି କାମ ଚାଲିଛି। ଦେଖନ୍ତୁ କେତେ ଖରାରେ ହଉଛି। ଇଏ ଯିବ ସେଇଠି ଜଳା ହବ।
କୁଟା ଘଣ୍ଟା ହେଇଥିଲା।
ହଁ।
ବର୍ଷା ହେଇଥିଲା।
କୁଟା ପୁଣି ଓଦା ରହିଲେ ପୁଣି ନିଆଁ ଲାଗିବନି, ସେଥିପାଇଁ ପୁଣି କୁଟା ବି ମାନେ ଏମିତି ବାଡିରେ ସବୁ ଟିକେ ଘଣ୍ଟା ହଉଛି। ଦେଖିପାରୁଥିବେ କେତେ କଷ୍ଟ।
ଅଗାରି କାଠୁଆ, ହଁ ବାରମୂଳାକୁ, ହଁ ଦାଦା, ହଁ ଝିଅ ଜନ୍ମ କରି, ହଁ କେଉଁ କୂଳକୁ, ହଁ ଦାଦା, ହଁ ଝିଅ ଜନ୍ମ ତ, ହଁ ପର ଘରକୁ, ହଁ ଦାଦା, ହଁ ତୁମ ଭାଇ ଆଣି, ହଁ ବାଳ କେଶରୀ ଲୋ, ହଁ ଦାଦା, ହଁ ତାକୁ ଦେଖି ମତେ, ହଁ ଦେବ ପାଶୋରିଲ, ଦାଦା, ହଁ ତୁମ ଭାଇଆଣୀ, ହଁ ନବରେ ବେଣିଲୋ। ହଁ ଦାଦା, ହଁ ଭାର ସଜାଡ଼ିବ, ହଁ ତା ମନ ଜାଣିଲୋ। ହଁ ଦାଦା, ହଁ ଜଳ ବାଡ଼େଇଲେ, ହଁ ଦିଭାଗେ ନୁହଲୋ। ହଁ ଦାଦା, ହଁ ମତେ ପର କଲେ, ହଁ ମୁଁ ପର ନୁହେଁ ଲୋ। ହଁ ଦାଦା, ହଁ।
ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।